ଯୋଉମାନେ ଗାଇପାରିବେ, ଯୋଉମାନେ ସାଧନ କରିଛନ୍ତି, ସେମାନଙ୍କୁ କଷ୍ଟ କାଇଁ ହବ? ଧନ ଆଗ ତାଳ, ତାପରେ ହଉଛି ଗୀତ। ଆଗ ତାଳଟା ପଡୁ, ବାଜାଟା ଆଗ ବାଜୁ, ତାପରେ ଦେଖିବା ଗୀତଟା କଣ କେମିତି ହଉଛି। 10 ମାତ୍ରାର।
10 ମାତ୍ରା ଝାନ୍ତା। ପ୍ରଥମେ ପ୍ୟାହି, ତାପରେ ଠେକା, ତାପରେ ଲାଗିବ ମାନ।
ମାନ।
କେମିତି ଗାଇଛି?
ଦେଖିବା।
ଗଣିଦେବୁ 10 ହବ।
ଦେଖି।
ହେଇନି? ପ୍ରଥମେ ଯାଇ ଦେଖେ।
ନାଇଁ, ବାୟକ ହିସାବରେ ଭଲ।
ଦେଖିବା, ଏମିତି ଟିକେ ତାଳୁଟା ପଡିବ ପୁଅ, ଛିଣ୍ଡିବ ତାଳୁଟା, ପକେଇ ପାରିବ? ନାଇଁ ନାଇଁ, ସାତ ଥର ଜନ୍ମ ହବାକୁ ପଡିବ ପୁଅରେ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ
ନିରୂପଣ।
ହେ ମୋର ଗୁଣଗ୍ରାହୀ ବିବେକୀ ମଣ୍ଡଳୀ, ଜଗତ ପଥରେ, ସଂସାର ପଥରେ ଆମେମାନେ ଯେତେ ସବୁ ଜନ୍ମ ଗ୍ରହଣ କରିଛେ, ସମସ୍ତେ ହଉଛେ ଦୁଇ ଜାତିର ମାନବ।
ହେଲା। ହେଲା।
କିଏ ସେ, କିଏ ସେ ନା ଜଣେ ଆଦି ଆଉ ଜଣେ ଅନାଦି।
ଅନାଦି।
ଆଦି ଅନାଦି କିଏ?
ଜାଣିବା।
କିଏ ହେଲେ ନିର୍ଗୁଣ ବ୍ରହ୍ମ ଏବଂ ସଗୁଣ ବ୍ରହ୍ମ।
ତାହେଲେ ସେ କିଏ?
ନିର୍ଗୁଣ ବ୍ରହ୍ମ, ସଗୁଣ ବ୍ରହ୍ମ କିଏ? ଅଚ୍ୟୁତାନନ୍ଦ ଗୋସ୍ୱାମୀ କହିଲେ, ଜଣେ ହେଉଛନ୍ତି ପ୍ରକୃତି ଆଉ ଜଣେ ହେଉଛନ୍ତି ପୁରୁଷ। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ପ୍ରକୃତି ପୁରୁଷ ରୂପେ ହୋଇଛନ୍ତି ଜନ୍ମ। ପ୍ରକୃତି ଏବଂ ପୁରୁଷ, ଆଦି ବୋଲତେ ସୃଷ୍ଟି, ଅନାଦି ବୋଲତେ ପ୍ରଳୟ। ସୃଷ୍ଟି ପ୍ରଳୟର ଯିଏ କାରଣକର୍ତ୍ତା, ସେ ହେଉଛନ୍ତି ବିଶ୍ୱନିୟନ୍ତା ନିରାକାର ବ୍ରହ୍ମ। ଜଗତକୁ ସୃଷ୍ଟି କରିବା ପାଇଁ ନିଜ ଅଙ୍ଗରୁ ପ୍ରକୃତି ରୂପିଣୀ ନାୟିକାଙ୍କୁ ସୃଷ୍ଟି କଲେ। ଆପଣ ମାନଙ୍କର ବ୍ରହ୍ମାଣ୍ଡ ଭୂଗୋଳ କବି ହେଲେ ବଳରାମ ଦାସ। ପରେ ଯିଏ ଯାହା ଲେଖିଛନ୍ତି ତାର ନାମକୁ ପରିଷ୍କୃତ ଭାବରେ କୁହ, ଆଉ ତାର ନାମକୁ ଭୁଲ ଭାବ କଲେ ନିହାତି ଭାବରେ ପାଠକ ଏବଂ ପାଠ୍ୟକାର ଭିତରେ ପୁଅ ନିଶ୍ଚୟ ଭୁଲ ଭାଲ ହେଇଯିବ, ଦ୍ୱନ୍ଦ୍ୱ ସୃଷ୍ଟି ହବ। ଏ ବ୍ରହ୍ମାଣ୍ଡ ଭୂଗୋଳ କବି ହେଲେ ବଳରାମ ଦାସ। କହିଦେଲେ, ଏ ସଂସାର ମଧ୍ୟରେ ଭଗବାନ ନିଜ ଅଙ୍ଗମୂଳ ଅଙ୍ଗରୁ ବା ନିଜର ଲୋମମୂଳରୁ ପ୍ରକୃତି ରୂପିଣୀ ନାୟିକାଙ୍କୁ ସୃଷ୍ଟି କଲେ। ଯେତେବେଳେ ନା ଯେବେଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ସୃଷ୍ଟି କାରଣେ ମୋ ଅଂଶ ପ୍ରକୃତି ଜନ୍ମିଲା, କୂର୍ମ ଧ୍ରୁମ ଯେ ଗୋପିକା, ଏ ମିଶି ହେଲା ପଞ୍ଚକଳା, ଉପାଡ଼ି ଖଡ଼ନ୍ତେ ଖଣ୍ଡ, ଦକ୍ଷିଣେ ଯୋଗ ମାୟା ସଞ୍ଜ, ସେ ଯୋଗ ମାୟା ଆଦ୍ୟାଶକ୍ତି, ଶୂନ୍ୟେ ରହିଲା ତାର ସ୍ଥିତି, ଅର୍ଧେକ ଜଳରେ ରହିଲା, ଅର୍ଧେକ ଶୂନ୍ୟରେ ରହିଲା।
ବହୁର ପାଇ ଦିନ।
ଯେବେଳେ ନଥିଲା ସଂସାର, ନଥିଲେ ଚନ୍ଦ୍ର ଦିବାକର, ସୃଷ୍ଟିକରଣେ ବାଞ୍ଛା ହେଲା, ମନୁଷ୍ୟ ପ୍ରକୃତି।
ଜନ୍ମିଲା। ବାପା, ଏ ସଂସାରକୁ ସର୍ଜନା କରିବା ପାଇଁ ପ୍ରକୃତି ରୂପିଣୀ ନାୟିକାଙ୍କୁ ସୃଷ୍ଟି କଲେ ନିରାକାର ବ୍ରହ୍ମ। ଉଭୟଙ୍କର ମିଳନ ପରେ ସୃଷ୍ଟି ହେଲେ କିଏ? ଶ୍ୟାମବେଦ କହିଲେ, ଅଦବ ପରମାତ୍ମନେ ଦେବତା, ଆକାଶ ତ ବାୟୁ, ବାୟୁ ତ ଆପ, ଆପାୟ ଅଗ୍ନି, ଅଗ୍ନାୟ ପୃଥିବୀ। ରେ ଅଦୌବ ପରମାତ୍ମନେ ଦେବତା, ନିରାକାର ବ୍ରହ୍ମ ପ୍ରକୃତି ରୂପିଣୀ ନାୟିକାଙ୍କ ଠାରୁ ସୃଷ୍ଟି ହେଲେ ଦେବତା ବୋଲନ୍ତେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର। ତାଙ୍କ ଠାରୁ ସୃଷ୍ଟି ହେଲା ଆକାଶ, ଆକାଶ ତ ବାୟୁ, ଆକାଶ ଠାରୁ ସୃଷ୍ଟି ହେଲା ବାୟୁ, ବାୟୁ ତ ଆପ, ସୃଷ୍ଟି ବାୟୁ ଠାରୁ ସୃଷ୍ଟି ହେଲା ଆପ ବୋଲନ୍ତେ ଜଳ, ଆପାୟ ଅଗ୍ନି, ଜଳ ଠାରୁ ସୃଷ୍ଟି ହେଲେ ଅଗ୍ନି। ଏ ଜଗତ ପଥରେ ସଂସାର ସୃଷ୍ଟି ହେଲେ ଆମେମାନେ ତିଆରି ହେଲେ। ତେଣୁକରି ବାପା, ଏ ଜଗତରେ ଦବା ନବା ହଉଛି ଦୁଇ କଥା, ନାରୀ ପୁରୁଷ।